ହଟ୍ଟଗୋଳ ହୋହଲ୍ଲା ମଧ୍ୟରେ ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନ ତିନିଥର ମୁଲତବୀ ମଧ୍ୟରେ ଗୃହ ଚାଲିଥିଲା ମାତ୍ର 27 ମିନିଟ୍। ଗୋଟିଏ ପଟେ ଚିଟ୍ଫଣ୍ଡ ତାତି, ଅନ୍ୟପଟେ ବିଧାୟିକା ରାଧାରାଣୀ ପ୍ରସଙ୍ଗ ଅଚଳ କରିଦେଇଥିଲା ଗୃହକୁ। ଏହା ଭିତରେ ଆଗତ ହୋଇଥିଲା 4502 କୋଟି 34 ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍।
ବାହାରେ ଶୀତ, ଭିତରେ ତାତି। ଶୀତ ଅଧିବେଶନ ଆରମ୍ଭରୁ ଆଜି ଲାଗିଥିଲା ଚିଟ୍ଫଣ୍ଡ ନିଆଁ। ସରକାରଙ୍କୁ ଘେରିବାକୁ ତୟାର ହୋଇ ଆସିଥିଲେ ବିରୋଧୀ। ହାତରେ ଥିଲା ପୋଷ୍ଟର ଓ ବ୍ୟାନର। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଓ ଶ୍ରଦ୍ଧାଞ୍ଜଳି ପରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ମାଡ଼ି ଆସିଥିଲେ କଂଗ୍ରେସ ସଦସ୍ୟ। ଆରମ୍ଭ ହୋଇଥିଲା ହୋହଲ୍ଲା। ଫଳରେ ଦିନ 12ଟା 15 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଦ୍ୱିତୀୟ ପର୍ଯ୍ୟାୟରେ ଗୃହ ଚାଲିଲା ମାତ୍ର 1 ମିନିଟ୍। ମୁଲତବୀ ହେଲା 3ଟା ଯାଏଁ। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତିଙ୍କୁ ଦେଇଥିବା ଚିଠି କଥା ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ରାଧାରାଣୀ ପ୍ରସଙ୍ଗରେ ଗୃହ ପୁଣି 10 ମିନିଟ୍ ପାଇଁ ମୁଲତବୀ ହେଲା।
ପ୍ରଶ୍ନକାଳ ବାତିଲ କରିକରି ଯେହେତୁ ଗୁରୁତର ପରିସ୍ଥିତି ଉପୁଜିଛି ରାଜ୍ୟରେ, ଯେଉଁଥିରେ କି କୋଟିଏରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦିଅନ୍ତୁ ଏବଂ ଜବରଦସ୍ତି ପ୍ରଶ୍ନକାଳ ଆରମ୍ଭ କଲେ। ବାଧ୍ୟ ହୋଇ ବିରୋଧୀ ଦଳମାନେ ତାର ପ୍ରତିବାଦ କଲେ।
ସେ ମହାଠକେଇର ମୁଖ୍ୟ ନାୟକ ଇସ୍ତଫା ଦିଅନ୍ତୁ, ଆମର ଗୋଟେ ଦାବି। ସେ ଦାୟିତ୍ୱମୁକ୍ତ ହୁଅନ୍ତୁ, ଓଡ଼ିଶା ଛାଡ଼ିକରି ଯାଆନ୍ତୁ। ଓଡ଼ିଶାବାସୀଙ୍କୁ ଠକି ଚାଲିଛନ୍ତି 14 ବର୍ଷ ହେଲା। ଏବେ ତାର ଚେହେରା ମୁଖା, ସେ ସ୍ୱଚ୍ଛ ତାର ମୁଖା ଖୋଲୁଛି ଲୋକଙ୍କର ପାଖରେ, ବଜାରରେ ଖୋଲିକରି ହାଟରେ ଗଡ଼ି ସାରିଲାଣି। ତେଣୁ ତୁରନ୍ତ ଇସ୍ତଫା ଦେଇକରି ଦାୟିତ୍ୱମୁକ୍ତ ହୁଅନ୍ତୁ ଏବଂ ଫ୍ରେଶ ନିର୍ବାଚନକୁ ଯାଆନ୍ତୁ।
ଆଜି ପ୍ରଶ୍ନୋତ୍ତର କାଳରେ ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆଲୋଚନା ହେବାର ଥିଲା, କିନ୍ତୁ ଆଜି ବିରୋଧୀ ଦଳଙ୍କର ଯେଉଁ ଆଚରଣ ଯୋଗୁଁ ସେ ଆଲୋଚନା ହେଇପାରିଲା ନାହିଁ। ଯାହା ଆଲୋଚନା ପାଇଁ ଆସିବ, ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଅପରାହ୍ନ ଅଧିବେଶନରେ ହୋହଲ୍ଲା ମଧ୍ୟରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଆଗତ କରିଥିଲେ 2014-15 ବର୍ଷ ପାଇଁ ଅତିରିକ୍ତ ବଜେଟ୍। ପରିମାଣ 4502 କୋଟି 34 ଲକ୍ଷ ଟଙ୍କା। ଏଥିରେ ଅଣଯୋଜନା ବାବଦରେ 2536 କୋଟି 87 ଲକ୍ଷ ଓ ରାଜ୍ୟ ଯୋଜନା ବାବଦରେ 1960 କୋଟି 30 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। କେନ୍ଦ୍ର ଯୋଜନା ବାବଦରେ ରହିଛି 5 କୋଟି 17 ଲକ୍ଷ ଟଙ୍କା। କୃଷି ବିଭାଗ ପାଇଁ ସର୍ବାଧିକ 273 କୋଟି 64 ଲକ୍ଷ ଟଙ୍କା ବରାଦ କରାଯାଇଛି।
ଯଦିଓ ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଆମ ନିଜ ରାଜସ୍ୱର ଅଭିବୃଦ୍ଧି ହାର କମ୍ ଅଛି, ତଥାପି ଆମେ ରାଜସ୍ୱ ସଂଗ୍ରହ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ବଜେଟରେ ଆକଳିତ ହୋଇଥିବା ଅର୍ଥ କିପରି ସଂଗ୍ରହ ହୋଇପାରିବ ସେ ଦିଗରେ ପଦକ୍ଷେପ ନେଉଛୁ।
ଅତିରିକ୍ତ ବଜେଟ୍ ଉପରେ ଆଗତ ଖର୍ଚ୍ଚ ଦାବି ନେଇ ଆସନ୍ତା 27, 28 ଓ 29 ତାରିଖରେ ଆଲୋଚନା ହେବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।